ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଆଧାର କାର୍ଡଟି ହଜିଯାଇଛି ବା ଆପଣମାନେ ସେ ଆଧାର କାର୍ଡଟିକୁ ବର୍ତ୍ତମାନ ଖୋଜିକି ପାଉନାହାନ୍ତି, ତାହେଲେ ଆପଣମାନେ କେମିତି ଆପଣଙ୍କ ଆଧାର କାର୍ଡଟିକୁ ଅନଲାଇନରୁ ମାତ୍ର 2 ମିନିଟରେ ଡାଉନଲୋଡ କରିପାରିବେ? ତ ସେଥିପାଇଁ ଆପଣମାନଙ୍କୁ କୌଣସି ବି ଆଧାର କେନ୍ଦ୍ରକୁ ଯିବାକୁ ପଡ଼ିବ ନାହିଁ। ବାସ୍, ଆପଣମାନେ ଆପଣଙ୍କ ଘରେ ବସିକି ନିଜ ମୋବାଇଲ ଫୋନରେ ମାତ୍ର 2 ମିନିଟରେ ଆପଣ ଆପଣଙ୍କର ଆଧାର କାର୍ଡଟିକୁ ଡାଉନଲୋଡ କରିପାରିବେ। ତ ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିକି ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ କରିନେବେ। ତେବେ ଆପଣମାନେ ପ୍ରଥମେ ଆପଣଙ୍କ ମୋବାଇଲ ଫୋନରେ କିମ୍ବା କମ୍ପ୍ୟୁଟରରେ ଗୁଗଲ କିମ୍ବା କ୍ରୋମ୍ ବ୍ରାଉଜରଟିକୁ ଓପନ କରିନେବେ। ଓପନ କରିସାରିବା ପରେ ଆପଣମାନେ ଏଠାରେ ସର୍ଚ୍ଚ ବାରରେ UIDAI ଲେଖିକି ଆପଣମାନେ ଏଠାରେ ସର୍ଚ୍ଚ କରିଦେବେ। ତାପରେ ଆପଣମାନଙ୍କ ସାମ୍ନାରେ ଅଫିସିଆଲ ୱେବସାଇଟଟି ଖୋଲିକି ଆସିଯିବ। ତ ଆପଣମାନେ ସିଧାସଳଖ ଏହା ଉପରେ କ୍ଲିକ୍ କରିଦେବେ। ତ ତାପରେ ଆପଣମାନେ ଏଠାରେ ଆପଣଙ୍କ ହିସାବରେ ଲାଙ୍ଗୁଏଜକୁ ସିଲେକ୍ଟ କରିନେବେ। ତାପରେ ଆପଣମାନଙ୍କ ସାମ୍ନାରେ ଏଇଭଳିଆ ଗୋଟିଏ ପେଜ ଓପନ ହେଇକି ଆସିଯିବ। ଆସି ସାରିବା ପରେ ଆପଣମାନେ ଟିକେ ସ୍କ୍ରୋଲ କରିକି ତଳକୁ ତଳ ଆସିଯିବେ। ଆସି ସାରିବା ପରେ ଆପଣମାନଙ୍କୁ ଏଠାରେ ଡାଉନଲୋଡ ଆଧାର ଅପସନ ଦେଖିବା ପାଇଁ ମିଳିବ। ତ ଆପଣମାନେ ସିଧାସଳଖ ଏହା ଉପରେ କ୍ଲିକ୍ କରିଦେବେ। ତ ତାପରେ ଆପଣମାନଙ୍କ ସାମ୍ନାରେ ଏଇଭଳିଆ ଗୋଟିଏ ପେଜ ଓପନ ହେଇକି ଆସିଯିବ। ତାପରେ ଆପଣମାନଙ୍କୁ ଏଠାରେ ଏଣ୍ଟର ଆଧାର ନମ୍ବର ଅପସନ ଦେଖିବା ପାଇଁ ମିଳିବ। ତ ଆପଣମାନେ ଏଠାରେ ଆପଣଙ୍କ ଆଧାର ନମ୍ବରଟିକୁ ଏଣ୍ଟର କରିଦେବେ ଏବଂ ତାପରେ ଆପଣମାନଙ୍କୁ ଏଠାରେ ଗୋଟିଏ କ୍ୟାପଚା କୋଡ ଦେଖିବା ପାଇଁ ମିଳିବ। ତ ସେଇ କ୍ୟାପଚା କୋଡଟିକୁ ଆପଣମାନେ ଏଠାରେ ଏଣ୍ଟର କରିଦେବେ। ତ ଏଠାରେ ଆପଣମାନେ ଆପଣଙ୍କ ଆଧାର ନମ୍ବର ଏବଂ କ୍ୟାପଚା କୋଡଟିକୁ ଠିକ ଭାବରେ ଏଣ୍ଟର କରିସାରିବା ପରେ ଆପଣମାନଙ୍କୁ ଏଠାରେ ସେଣ୍ଡ OTP ର ଗୋଟିଏ ଅପସନ ଦେଖିବା ପାଇଁ ମିଳିବ। ତ ଆପଣମାନେ ସିଧାସଳଖ ଏହା ଉପରେ କ୍ଲିକ୍ କରିଦେବେ। ତାପରେ ଆପଣମାନଙ୍କ ଆଧାର କାର୍ଡ ସହିତ ଯେଉଁ ମୋବାଇଲ ନମ୍ବରଟିକୁ ଆପଣମାନେ ଲିଙ୍କ କରିକି ରଖିଥିବେ, ତ ସେଇ ମୋବାଇଲ ନମ୍ବରଟିକୁ ଆପଣମାନଙ୍କର ଗୋଟିଏ 6 ଅଙ୍କର OTP ଆସିବ। ତାପରେ ଆପଣମାନଙ୍କୁ ଏଠାରେ ଗୋଟିଏ ଏଣ୍ଟର OTP ର ଅପସନ ଦେଖିବା ପାଇଁ ମିଳିବ। ତ ଆପଣମାନେ ସେଇ OTP ଟିକୁ ଏଠାରେ ଏଣ୍ଟର କରିଦେବେ। ଆପଣମାନଙ୍କୁ ଏଠାରେ ଭେରିଫାଏ ଆଣ୍ଡ ଡାଉନଲୋଡ ର ଅପସନ ଦେଖିବା ପାଇଁ ମିଳିବ। ତ ଆପଣମାନେ ଏହା ଉପରେ କ୍ଲିକ୍ କରିଦେବେ। ତାପରେ ଆପଣମାନଙ୍କୁ ଏଠାରେ ଦେଖିବା ପାଇଁ ମିଳିବ ଯେ "Congratulations, your Aadhaar card has been successfully downloaded." ତ ଦର୍ଶକ ବନ୍ଧୁ, ଏଠାରେ ଆପଣଙ୍କ ଆଧାର କାର୍ଡଟି ସମ୍ପୂର୍ଣ୍ଣ ଭାବରେ ଡାଉନଲୋଡ ହୋଇସାରିଛି ଏବଂ ସେ ଆଧାର କାର୍ଡଟିକୁ ଆପଣମାନେ ଓପନ କରିକି ଦେଖିବାକୁ ଯାଉଥିଲେ ଆପଣମାନଙ୍କୁ ସେଠାରେ ଗୋଟିଏ ପାସୱାର୍ଡ ମାଗିବ। କାହିଁକି ନା ଦର୍ଶକ ବନ୍ଧୁ, ସେଇ ଆଧାର କାର୍ଡଟି PDF password protected ଅଟେ। ତ ସେଥିପାଇଁ ଆପଣମାନଙ୍କୁ ସେଠାରେ ପାସୱାର୍ଡଟି ମାଗୁଛି। ତେବେ ଆପଣମାନେ ସେଇ ଆଧାର କାର୍ଡଟିକୁ ଦେଖିବା ପାଇଁ କୋଉ ପାସୱାର୍ଡଟିକୁ ସେଠାରେ ଏଣ୍ଟର କଲେ ତାପରେ ଆପଣମାନେ ସେଇ ଆଧାର କାର୍ଡଟିକୁ ଦେଖିପାରିବେ, ତ ସେଇ ପାସୱାର୍ଡ ବିଷୟରେ ଏଠାରେ ସମ୍ପୂର୍ଣ୍ଣ ସୂଚନା ଆପଣମାନଙ୍କୁ ଦିଆଯାଇଛି। ତ ଆପଣମାନେ ମଧ୍ୟ ଏଠାରେ ଦେଖିପାରୁଥିବେ। ଯେମିତିକି ଦର୍ଶକ ବନ୍ଧୁ, ଆପଣମାନେ ସେଠାରେ କେଉଁ ପ୍ରକାରର ପାସୱାର୍ଡ ଲଗେଇବେ, ତାକୁ ମଧ୍ୟ ନେଇକି ଆପଣମାନଙ୍କୁ ଏଠାରେ ଏକ୍ଜାମ୍ପଲ ହିସାବରେ ସମ୍ପୂର୍ଣ୍ଣ ଭାବରେ ସୂଚନା ଦିଆଯାଇଛି। ଯେମିତିକି ଆପଣମାନେ ଏଠାରେ ଦେଖିପାରୁଥିବେ, "The Aadhaar letter PDF password will be in 8 characters." ତ ଦର୍ଶକ ବନ୍ଧୁ, ଆପଣମାନେ ଯେତେବେଳେ ସେଇ PDF ଫାଇଲଟିକୁ ଓପନ କରିବେ, ତ ଆପଣମାନଙ୍କୁ ସେଠାରେ ଯେଉଁ ପାସୱାର୍ଡଟି ମାଗିବ, ତ ସେଇ ପାସୱାର୍ଡଟି ଆଠଟି ଲେଟରରେ ହୋଇଥିବ। ତ ସେଥିପାଇଁ ଆପଣମାନଙ୍କୁ ସେଠାରେ ଆଠଟି ଲେଟର ଏଣ୍ଟର କରିବା ପାଇଁ ପଡିବ। ଏବଂ ତାପରେ ଆପଣମାନଙ୍କୁ ଏଠାରେ ଦେଖିବା ପାଇଁ ମିଳିବ ଯେ "Combination of the first four letter of your name as in Aadhaar in capital letters and year of birth in YY format." ତ ଦର୍ଶକ ବନ୍ଧୁ, ଏଠାରେ ଏଇଆ କୁହାଯାଉଛି କି ଆପଣମାନେ ସେଠାରେ ଯେଉଁ ପାସୱାର୍ଡଟିକୁ ଏଣ୍ଟର କରିବେ, ତ ସେଇ ପାସୱାର୍ଡଟି କେଉଁ ହିସାବରେ ହୋଇଥିବା ଦରକାର। ତ ସେଥିପାଇଁ ଆପଣମାନେ କଣ କରିବେ ନା ଆପଣଙ୍କର ଆଧାର କାର୍ଡରେ ଯାହା ବି ନାଁ ଥିବ, ତ ସେଇ ନାଁ ମୂଳେ ଆପଣମାନେ ପ୍ରଥମେ ଆପଣଙ୍କର ଚାରୋଟି ଅକ୍ଷରଟିକୁ ସେଠାରେ ବଡ଼ ଅକ୍ଷରରେ ଏଣ୍ଟର କରିଦେବେ ଏବଂ ତାପରେ ଆପଣମାନେ ଆପଣଙ୍କର ଜନ୍ମ ବର୍ଷଟିକୁ, ମାନେ ମାସ ତାରିଖଟିକୁ ଏଣ୍ଟର କରିବେ ନାହିଁ। ଆପଣ ଖାଲି କେବଳ ଆପଣଙ୍କର ଜନ୍ମ ମସିହାଟିକୁ ବା ବର୍ଷଟିକୁ ସେଠାରେ ଏଣ୍ଟର କରିଦେବେ। ତେବେ ଦର୍ଶକ ବନ୍ଧୁ, ଯେତେବେଳେ ଆପଣମାନେ ଆପଣଙ୍କ ନାଁର ପ୍ରଥମ ଚାରୋଟି ଅକ୍ଷର ଏବଂ ତା ସହିତ ଆପଣ ଆପଣଙ୍କ ଜନ୍ମ ମସିହାଟିକୁ ଏଣ୍ଟର କରିଦେବେ, ତାପରେ ଆପଣଙ୍କ ସାମ୍ନାରେ ସେଇ ଆଧାର କାର୍ଡର PDF ଫାଇଲଟି ଓପନ ହେଇଯିବ ଏବଂ ଆପଣମାନେ ମଧ୍ୟ ସେ ଆଧାର କାର୍ଡଟିକୁ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏଇଭଳି ଭାବରେ ଆପଣଙ୍କ ଘରେ ବସିକି ନିଜ ମୋବାଇଲ ଫୋନରେ ମାତ୍ର 2 ମିନିଟରେ ଆପଣ ଆପଣଙ୍କ ଅରିଜିନାଲ ଆଧାର କାର୍ଡଟିକୁ ଏଠାରୁ ହିଁ ଡାଉନଲୋଡ କରିପାରିବେ। ତ ଏଥିପାଇଁ ଆପଣଙ୍କୁ କୌଣସି ବି ଜନସେବା କେନ୍ଦ୍ରକୁ କିମ୍ବା କୌଣସି ବି ଆଧାର କେନ୍ଦ୍ରକୁ ଯିବାକୁ ପଡ଼ିବ ନାହିଁ କି କାହାକୁ ବି 1 ଟଙ୍କା ଚାର୍ଜ ଦେବାକୁ ବି ଆପଣମାନଙ୍କୁ ପଡ଼ିବ ନାହିଁ। ବାସ୍, ଆପଣମାନେ ବିନା ମୂଲ୍ୟରେ ମାତ୍ର 2 ମିନିଟରେ ଆପଣଙ୍କ ମୋବାଇଲ ଫୋନରୁ ହିଁ ଆପଣ ଆପଣଙ୍କ ଆଧାର କାର୍ଡଟିକୁ ଡାଉନଲୋଡ କରିପାରିବେ ଏବଂ ତା ସହିତ ଆପଣଙ୍କ ଆଧାର କାର୍ଡକୁ ନେଇକି ଆପଣଙ୍କର ଯାହା ବି ସବୁ ଜରୁରୀ କାମ ଥିବ, ତ ସେଇ ସବୁ କାମ ଗୁଡ଼ିକ ମଧ୍ୟ ଆପଣମାନେ କରିପାରିବେ। ତେବେ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି କି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ଇନଫର୍ମେଟିଭ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଇନଫର୍ମେଟିଭ ଲାଗିଥାଏ, ତାହେଲେ ନିଶ୍ଚୟ ଭାବରେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ତା ସହିତ ଆପଣ ଆପଣଙ୍କ ସାଙ୍ଗସାଥିମାନଙ୍କ ପାଖକୁ ଭିଡ଼ିଓଟିକୁ ମଧ୍ୟ ସେୟାର କରିଦେବେ, ଯାହାଦ୍ୱାରା କି ସେମାନେ ସଠିକ ଟାଇମରେ ସଠିକ ଇନଫର୍ମେସନଟି ପାଇପାରିବେ। ଏବଂ ତା ସହିତ ଯଦି ଆପଣମାନେ ଏଇଭଳି ଭାବରେ ହେଲ୍ପଫୁଲ ଭିଡ଼ିଓ କିମ୍ବା ନଲେଜେବଲ ଭିଡ଼ିଓ ଦେଖିବା ପାଇଁ ଚାହୁଁଥାନ୍ତି, ତାହେଲେ ନିଶ୍ଚୟ ଭାବରେ ଆପଣମାନେ ଏବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ।
ଏବଂ ତା ସହିତ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଅଲ୍ ନୋଟିଫିକେସନଟିକୁ ଅନ୍ କରିନିଅନ୍ତୁ, ଯାହାଦ୍ୱାରା କି ଆମେମାନେ ଯାହା ବି ହେଲ୍ପଫୁଲ୍ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ କରିବୁ, ତ ତାର ପ୍ରଥମ ନୋଟିଫିକେସନ ଆପଣଙ୍କ ପାଖରେ ହିଁ ପହଞ୍ଚିବ। ରହୁଛି, ଜୟ ଜଗନ୍ନାଥ।